ନାରୀ ମଥାରେ ଟୋପେ ସିନ୍ଦୁର କାମନା କରେ ସ୍ୱାମୀର ଲମ୍ବା ଆୟୁଷର। ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଅମାବାସ୍ୟା ଏହି ତିଥିଟିକୁ ସାବିତ୍ରୀ ବ୍ରତ ନାମରେ ପାଳନ କରାଯାଇଥାଏ। ଏହି ଦିନଟିକୁ ସାବିତ୍ରୀ ଅମାବାସ୍ୟା ନାମରେ ଜାଣିଥାନ୍ତି। ଆଜି ସାବିତ୍ରୀ ଅମାବାସ୍ୟା। ଏହି ଦିନଟିରେ ସାଧବ ନାରୀମାନେ ନିଜ ସ୍ୱାମୀଙ୍କର ଦୀର୍ଘ ଆୟୁଷ କାମନା କରି ମା ସାବିତ୍ରୀଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି।
ଜ୍ୟେଷ୍ଠ ଅମାବାସ୍ୟା ଦିନ ସ୍ତ୍ରୀମାନେ ନିଜର ସ୍ୱାମୀଙ୍କର ଆୟୁଷ ବୃଦ୍ଧି ପାଇଁ ସାବିତ୍ରୀ ଅମାବାସ୍ୟା କରନ୍ତି, ସାବିତ୍ରୀ ବ୍ରତ କରନ୍ତି।
ସ୍ୱାମୀଙ୍କ ପାଇଁ ଆୟୁଷ ବଢ଼ିବା ପାଇଁ ସ୍ତ୍ରୀମାନେ କରନ୍ତି।
ସାବିତ୍ରୀ ବ୍ରତ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରିବା ପାଇଁ ସାବିତ୍ରୀ ବ୍ରତ କରାଯାଏ।
ଜ୍ୟେଷ୍ଠ ମାସ ଅମାବାସ୍ୟା ଦିନ ସାବିତ୍ରୀ ବ୍ରତ କରାଯାଏ। ଏହି ବ୍ରତ ସ୍ୱାମୀଙ୍କର ଲମ୍ବା ଆୟୁଷ ପାଇଁ କରାହୁଏ। ସମସ୍ତେ ସଧବା ସ୍ତ୍ରୀମାନେ ଏହି ବ୍ରତ ଆନନ୍ଦରେ ପାଳନ କରନ୍ତି।
ସହିତ ସ୍ୱାମୀଙ୍କର ପୂଜା କରିଥିଲେ, ସେଥିରେ ଯୁଗ ଯୁଗ ତାଙ୍କର ନାଁ ରହିଲା। ତେଣୁ ଏଇ ବ୍ରତ ଆମ ଓଡ଼ିଆମାନଙ୍କର ଗୋଟେ ଶ୍ରେଷ୍ଠରେ ପରିଚିତ ହେଲା। ତେଣୁ ଆମେ ସବୁ ବର୍ଷ ସାବିତ୍ରୀ ବ୍ରତ ପାଳନ କରୁ, ସ୍ୱାମୀ ପ୍ରତି ଭକ୍ତି ରଖିଥାଉ।
ଓଡ଼ିଶାରେ ସାବିତ୍ରୀ ବ୍ରତ ବା ସାବିତ୍ରୀ ଅମାବାସ୍ୟା କୁହାଯାଉଥିବା ବେଳେ କେଉଁ କେଉଁ ସ୍ଥାନରେ ଏହି ପୂଜାକୁ ବଟ ସାବିତ୍ରୀ ବ୍ରତ ମଧ୍ୟ କହିଥାନ୍ତି ଏବଂ ବରଗଛକୁ ସ୍ୱୟଂ ମା ସାବିତ୍ରୀ ବୋଲି ମାନି ପୂଜା କରିଥାନ୍ତି। ଏହି ମହାସାବିତ୍ରୀ ଅମାବାସ୍ୟା ଅବସରରେ ସାବିତ୍ରୀ ବ୍ରତୀମାନଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା।